ହାଏ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଗୋପାଳମାନଙ୍କର ଦୋଳ ପର୍ବରେ କାଠି ଖେଳ, ଯାହାକି ଦେଖିଲେ ବହୁତ ସୁନ୍ଦର ଲାଗେ। ଆପଣମାନେ ଟୋଟାଲ ବି ମିସ୍ କରନ୍ତୁ ନାହିଁ। ଯାହାକି ବହୁତ ସାରା ଲୋକ ଦେଖୁଛନ୍ତି, ଦେଖିପାରୁଥିବେ ସାମ୍ନାରେ ସବୁ ଛିଡ଼ା ହେଇ ଦେଖୁଛନ୍ତି। ଯାହାକି କାଠି ଖେଳିବା ପାଇଁ ସେ ମାନେ ଗୋପାଳ ଭାଇ ସବୁ ଷ୍ଟେଜ୍ ଉପରେ ମାନେ ରେଡ଼ି ହେଇ ରହିଗଲେଣି। ଏପଟେ ଦେଖିବେ ତ ବହୁତ ସାରା ଲୋକ ଦେଖିବା ପାଇଁ ଆସୁଛନ୍ତି। ଯାହାକି ଏମିତି ଏକ ପ୍ରୋଗ୍ରାମ ମାନେ ବର୍ଷକୁ ଥରେ হয়, କିନ୍ତୁ ସମସ୍ତଙ୍କ ମନ ଛୁଇଁଲା ଭଳିଆ ପ୍ରୋଗ୍ରାମଟି। ଚାଲନ୍ତୁ ଯିବା ଆଗରେ ଦେଖିବା। ଭାଇମାନେ ସବୁ ଦେଖିପାରୁଥିବେ, ମାଡ଼ଗୋଳ ହିଁ ବୋଧେ ଗଣ୍ଠି ପଡ଼ିଗଲେ। ଏକଜୁଟ ହିଁ କ'ଣ ପାଇଁ ଛିଡ଼ା ହେଇছে ଭାଇ? କ'ଣ ହେଇଛି? ଏ ସରି, ନାଇଁ ନାଇଁ, ଭାଇମାନେ ସବୁ ଆଇସ୍କ୍ରିମ୍ ଖାଇବା ପାଇଁ, ଦେଖିପାରୁଥିବେ ଆଇସ୍କ୍ରିମ୍ କାଉଣ୍ଟର ସାମ୍ନାରେ ଛିଡ଼ା ହେଇ ଆଇସ୍କ୍ରିମ୍ ନେଉଛନ୍ତି। ମୁଁ ଭାବିଲି ବୋଧେ ମାଡ଼ଗୋଳ ହେଇଗଲା।
ଆସନ୍ତୁ ଏବେ ପାମ୍ପଡ଼ ଭାଇନା କତରୁ ପାମ୍ପଡ଼ ଖାଇବା କାଙ୍କଡ଼ ପରି। ଦେଖିପାରୁଥିବେ, ପାମ୍ପଡ଼ ଭାଇନା ପୁରା ହସି ହସି ସମସ୍ତଙ୍କୁ ପୁରା ଭଲସେ ମଜାଇ ମଜାଇ ଦେଉଛନ୍ତି ପାମ୍ପଡ଼। ଦେଖିପାରୁଥିବେ, ୱାଓ, ସୋ ସୁଇଟ୍। ହଉ ଛାଡ଼, ଚାଲନ୍ତୁ ଯିବା ଦେଖିବା ବାପ ପୁଅଙ୍କ କଳି କିଏ ପଡ଼ିବ ବଳି। ଯାହାକି ବାପ ପୁଅଙ୍କ କଳିରେ କିଏ ପଡ଼ିବ ବଳି ମୁଁ ଜାଣିନି, ମୁଁ କିନ୍ତୁ ଏତିକି ବୁଝିପାରୁଛି ବାପ ପୁଅଙ୍କ ସ୍ନେହ ମମତାର କଥା ଚାଲିଛି। ଯାହାକି ପୁଅ ଅଳି କରୁଛି, ବାବା ମୁଁ ବହୁତ ସମୟ ରହିବିନି, ଆଉ କିଛି ସମୟ ରହିବି, କାଠି ଖେଳଟା ଟିକେ ଦେଖିବି। କିନ୍ତୁ ବାବା ତାଙ୍କୁ ବୁଝେଇକିରି ସ୍ନେହ ମମତାର ସହିତ ତାଙ୍କୁ ଆଇସ୍କ୍ରିମ୍ ଖୁଆଇ ସେ କେମିତି ଘରକୁ ଯିବେ, କିନ୍ତୁ ତାଙ୍କୁ ସେମିତି ମନେଇକି ନେଉଛନ୍ତି, ସେଇଟା ହିଁ ବଡ଼ କଥା। ଏମିତି ଭାଗ୍ୟରେ ଥିଲେ ବାପା ପୁଅଙ୍କର ସମ୍ପର୍କ ଯାହାକି ମିଳେ। ଦେଖିପାରୁଥିବେ, ପୁଅ ବହୁତ ସମୟ ପରେ ରାଜି ହେଲା, ପରେ କାଖ ହେଲା, ତାପରେ ଘରକୁ ଗଲା। ଯାହାକି ବହୁତ ଧନ୍ୟବାଦ, ଯାହାକି ବାପା ମା କିଛି ଅଛନ୍ତି। ଏ ଭାଇମାନଙ୍କର କାଠି ଖେଳ ସମାପ୍ତ ହେଇଗଲା। ଆଉ ଏକ ଅନ୍ୟ ଗ୍ରୁପର ଭାଇମାନେ ଆସିବେ କାଠି ଖେଳିବା ପାଇଁ। ବହୁତ ସୁନ୍ଦର ଭାବେ ପରିବେଷଣ କରିଥିଲେ ଏବଂ ଏମାନେ ବି ଭଲ ବହୁତ କରିବେ। ଆପଣମାନେ ଏ ଭାଇଙ୍କୁ ଟିକେ ଦେଖ, ଚାତକ ପରି ପୋତକ ଭଳିଆ କାଠି ଖେଳ ଦେଖୁଛନ୍ତି ବହୁତ ସୁନ୍ଦର ଭାବେ ତାଙ୍କର ଯେଉଁ ଚାହାଣୀ।
ଆସନ୍ତୁ ଯିବା ଦେଖିବା ଆଉ ଏକ ମଜାଦାର ଭାଇ, ଯାହାକି ଡ୍ୟାନ୍ସ କରିବା ପାଇଁ ସେ ଆସିଥିଲେ। ତାଙ୍କୁ ଷ୍ଟେଜର କିଛି କର୍ମଚାରୀମାନେ ତାଙ୍କୁ ମନା କରୁଛନ୍ତି, ଯାହାକି ଷ୍ଟେଜ ଉପରେ ତୁମେ ଡ୍ୟାନ୍ସ କରିପାରିବ ନାହିଁ, ତୁମେ ଯାଅ ବାହାରେ ଡ୍ୟାନ୍ସ କର। ଭାଇ କହିଲେ, କ'ଣ ଆମେ କ'ଣ ବାଥରୁମ୍ ଡ୍ୟାନ୍ସର? ସେ ସାଙ୍ଗେ ସାଙ୍ଗେ ସେଇଠି ଡ୍ୟାନ୍ସ କରି ଦେଖାଉଛନ୍ତି। ଦେଖିପାରୁଥିବେ, ୱାଓ, ପୁରା nice, mind blowing, heart holding is touching in stand. ଭାଇ ଡ୍ୟାନ୍ସ କରିବା ଭିତରେ ଆଉ ଏକ ଭାଇନା ଆସି ତାଙ୍କୁ ଡ୍ୟାନ୍ସ କରିବା ପାଇଁ ମନା କରୁଛନ୍ତି, ଯାହାକି କହୁଛନ୍ତି, ତୁମେ ଏପରି କିଛି ଡ୍ୟାନ୍ସ କର ନା, ଯାହାକି ଚତୁର୍ପାର୍ଶ୍ୱରେ ବସିଥିବା ଲୋକମାନେ ତୁମ ଫ୍ୟାନ୍ସ ବନିଯିବେ। ଭାଇ କହୁଛନ୍ତି, ଫ୍ୟାନ୍ସ ବନିଯାଆନ୍ତୁ, ଏ ତ ଖୁସିର କଥା। ଯାହାକି ମୁଁ ଯେତିକି ଖୁସି ନ ହେବି, ତୁମେ ସେତିକି ଖୁସି ହେବ। ଯାହାକି ମୋ ଭିତରେ ଲୁଚିଥିବା ଟ୍ୟାଲେଣ୍ଟ ମୁଁ ଆଜି ସମସ୍ତଙ୍କୁ ଦେଖେଇ ଦେବାକୁ ଚାହୁଁଛି, ମୋତେ ସେତିକି ସୁଯୋଗ ଦିଆଯାଉ। କିନ୍ତୁ କିଏ ତାଙ୍କ ମନ ବୁଝିଲା ଭଳିଆ କିଏ ନାହାନ୍ତି। ଯାହାକି ଲାଷ୍ଟକୁ ଭାଇ ପୁରା ରାଗିକି କହିଲେ, ମୋତେ ବାଟ ଛାଡ଼, ନହେଲେ କରିଦେବି ଝଡ଼।